ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭାରତ ଦେଶରେ ଅଲଗା ଅଲଗା ପ୍ରକାରର ଲୋକ ରହିଥାନ୍ତି। ଏହି କାରଣ ଅଟେ କି ଭାରତରେ ସବୁ ପର୍ବ ପୁରା ବିଧିରେ ମନାଯାଏ। ଯେଉଁ ବି ପର୍ବ ଆସିଥାଏ ତ ଘରକୁ କେତେ ପ୍ରକାରର ଲୋକ ସେହି ପର୍ବର ଖୁସିରେ ଟଙ୍କା ମାଗିବାକୁ ଆସିଥାନ୍ତି। କିନ୍ତୁ ଅଧିକାଂଶରେ କିନ୍ନରମାନେ ଟଙ୍କା ମାଗିବାକୁ ଆସିଥାନ୍ତି। କିନ୍ନରମାନେ କେବଳ ପର୍ବରେ ହିଁ ନାହିଁ, ତା ସହିତ ଘରେ ବାହାଘର ହେଲେ କିମ୍ବା ଛୁଆ ଜନ୍ମ ହେଲେ ବି କିନ୍ନରମାନେ ସର୍ବପ୍ରଥମେ ଅଭିନନ୍ଦନ ଦେବାକୁ ଆସିଯାଆନ୍ତି। ଫ୍ରେଣ୍ଡସ୍, ଏମିତି ମାନାଯାଏ କି କିନ୍ନରମାନଙ୍କ ଆଶୀର୍ବାଦ ବହୁତ ଲାଭ ଦେଇଥାଏ। ଯେବେ କିନ୍ନରମାନେ କେଉଁ ପର୍ବରେ ଆସିଥାନ୍ତି ତ ଟଙ୍କା ନ ନେଇ ଯାଆନ୍ତି ନାହିଁ। ଯଦି ଆପଣ ତାଙ୍କୁ ତାଙ୍କ ଇଚ୍ଛାରେ ଟଙ୍କା ଦେଇଦେବେ ତ ସେମାନେ ଖୁସି ହୋଇ ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ଆଉ ସେମାନଙ୍କ ଆଶୀର୍ବାଦରେ ବହୁତ ପ୍ରଭାବ ଥାଏ ଆଉ ଏହା କାହାର ଭାଗ୍ୟକୁ ଚମକେଇ ପାରିବ। ଯଦି କଥା ହେବା କିନ୍ନରମାନେ ଦେଉଥିବା ଅଭିଶାପ ବିଷୟରେ, ତ ଯଦି କିନ୍ନର କାହାକୁ ଅଭିଶାପ ଦିଅନ୍ତି ତ ମଣିଷର ଜୀବନ ବର୍ବାଦ ବି ହୋଇପାରେ। କିନ୍ନର ଯେବେ ଆପଣଙ୍କୁ ଟଙ୍କା ମାଗୁଛନ୍ତି, ସେବେ ଆପଣ ଟଙ୍କା ଦେଇଦେଉଥିବେ। କିନ୍ତୁ ଯଦି ଆପଣ କିନ୍ନରକୁ ଟଙ୍କା ଦେଲା ପରେ ଏହି ଦୁଇ ଯାଦୁଇ ଶବ୍ଦ କହିବେ ତ ଆପଣଙ୍କ ଭାଗ୍ୟ ବଦଳିଯିବ, ଅର୍ଥାତ୍ ଆପଣଙ୍କ ପାଇଁ ଧନ ଆସିବାର ରାସ୍ତା ଖୋଲିଯିବ ଆଉ ଆପଣ ଶୀଘ୍ର ମାଲାମାଲ ହୋଇଯିବେ। କୁହାଯାଏ କି ଏହି ଦୁଇ ଶବ୍ଦ କହିବା ଦ୍ୱାରା ସମ୍ପତ୍ତିରେ ବୃଦ୍ଧି ହୋଇଥାଏ ଆଉ ଆପଣଙ୍କୁ ଦୁଇ ଗୁଣ ଧନ ଲାଭ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେହି ଦୁଇ ଯାଦୁ ଶବ୍ଦ ବିଷୟରେ। ଯେବେ କିନ୍ନର ଘର, ଅଫିସ୍ କିମ୍ବା ଦୋକାନରେ ଟଙ୍କା ମାଗିବାକୁ ଆସନ୍ତି ତ ଆପଣ ତାଙ୍କୁ ଟଙ୍କା ଦେବା ପରେ ନିଶ୍ଚୟ କୁହନ୍ତୁ, ପୁଣି ଆସିବେ। ଆପଣଙ୍କୁ ବୋଧେ ଏହା ସାମାନ୍ୟ ଲାଗୁଥିବ, କିନ୍ତୁ କ'ଣ ଆପଣ ଏହା କେବେ କେଉଁ କିନ୍ନରକୁ କହିଛନ୍ତି? ଯଦି ଆପଣ କିନ୍ନରକୁ କହିବେ ପୁଣି ଆସିବେ ତ ସେମାନଙ୍କୁ ଲାଗିବ ଆପଣ ତାଙ୍କୁ ଟଙ୍କା ପୁରା ମନରୁ ଦେଉଛନ୍ତି। ସେଥିପାଇଁ ସେ ଯିବା ସମୟରେ ଆପଣଙ୍କୁ ପୁରା ମନରୁ ଆଶୀର୍ବାଦ ଦେବେ। ଆଉ ସେମାନଙ୍କର ମନରୁ ଦେଇଥିବା ଆଶୀର୍ବାଦ ଶୀଘ୍ର ଫଳ ଦେଇଥାଏ ଆଉ ତାହାର ପ୍ରଭାବ ଦେଖେଇଥାଏ। ତ ଫ୍ରେଣ୍ଡସ୍, ଯେବେ ବି କିନ୍ନରମାନେ ଟଙ୍କା ମାଗୁଛନ୍ତି, ତାହେଲେ ଏହି ଦୁଇ ଶବ୍ଦ ନିଶ୍ଚୟ କୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।